ପେଟରେ ବଢୁଥିଲା କଅଁଳ ଛୁଆ। ସେ ଆଉ କେଇଟା ଦିନରେ ମା କୋଳକୁ ଆସିଥାନ୍ତା। ହେଲେ ମା କୋଳକୁ ଆସିବା ପୂର୍ବରୁ ମା ଛୁଆ ଉଭୟ ଦୁନିଆ ଛାଡ଼ିଦେଲେ। ସେମାନେ ସବୁଦିନ ପାଇଁ ଭଗବାନଙ୍କ ନିକଟକୁ ଅତିଥି ହୋଇ ଚାଲିଗଲେ। ଛୁଆ ଦୁନିଆକୁ ଆସିବ ବୋଲି ସ୍ୱାମୀ ସ୍ତ୍ରୀ ଉଭୟ ବହୁତ ଖୁସି ଥିଲେ। ଛୁଆ ଦୁନିଆକୁ ଆସିବା ଆଗରୁ ତା ପାଇଁ ଅନେକ ଖେଳଣା ଆଣିଥିଲେ। ହେଲେ ପେଟରେ ଥିବା ମା ଛୁଆ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ସ୍ତ୍ରୀ ଅନିତା ଗର୍ଭବତୀ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ଯାଉଥିଲେ ହସ୍ପିଟାଲ। ହେଲେ ବାଟରେ ଘଟିଗଲା ଦୁର୍ଘଟଣା। ଅଚାନକ ପଛରୁ ଆସିଲା ପିକଅପ୍ ଭ୍ୟାନ୍, ଆଉ ତାପରେ ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ପଛରୁ ପିଟିଲା ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ଟି ଏତେ ଜୋରରେ ପିଟିଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସ୍ୱାମୀ ସ୍ତ୍ରୀଙ୍କୁ ନେଇଥିଲେ ଚାନ୍ଦବାଲି ଡାକ୍ତରଖାନା। ସେଠାରେ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରି ରେଫର କରାଯାଇଥିଲା କଟକ ବଡ଼ ଡାକ୍ତରଖାନାକୁ। ହେଲେ ବାଟରେ ସ୍ତ୍ରୀ ଆଖି ବୁଜି ଦେଇଥିଲେ, ଆଉ ସ୍ୱାମୀଙ୍କର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହୋଇପଡ଼ିଛି। ଏବେ ମରଣ ସହ ଲଢ଼େଇ କରୁଛନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଉଭୟ ଦମ୍ପତି ହେଉଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ପଞ୍ଚାୟତ ବାଘଟନା ଗାଁର ଦେବବ୍ରତ ରାଉଳ ଓ ତାଙ୍କ ସ୍ତ୍ରୀ ଅନିତା ନାୟକ ବୋଲି ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ଟି ସ୍ୱାମୀ ସ୍ତ୍ରୀଙ୍କୁ ପଛରୁ ଧକ୍କା ଦେଇ ଏକ ପୋଖରୀକୁ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍ଟି। ତେବେ ସ୍ଥାନୀୟ ଲୋକେ ଏବେ ଟାୟାର ଜାଳି କ୍ଷତିପୂରଣ ପାଇଁ ଦାବି ରଖିଛନ୍ତି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।